ଶତାଧିକ ବିଜେପି ସଂଗଠନ ଦାୟିତ୍ୱରେ ଥିବା କର୍ମୀ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ମଲ୍ଲାଡ଼ ପଞ୍ଚାୟତର ଶତାଧିକ କର୍ମୀ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଆମର ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ମହୋଦୟ ଡକ୍ଟର ଚ୍ୟାଉ ପଟ୍ଟନାୟକ ବି ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଆଜି ଶତାଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି।
ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିପୁଳିଙ୍ଗି ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ଏବଂ ଉକ୍ତ ପଞ୍ଚାୟତର ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାକୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ବୟୋଜ୍ୟେଷ୍ଠ ନେତାଙ୍କ ସମେତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରୁ ଆସି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ମିଶିଲେ ଆପଣ କେଉଁ ଖୁସିରେ ମିଶିଲେ ଏବଂ ଆପଣ ଅନ୍ୟ ଦଳରେ ଥିଲେ, ସେ ଦଳ ଛାଡ଼ି ଏ ଦଳରେ କ'ଣ ପାଇଁ ମିଶିଲେ? ଆପଣ କ'ଣ କହିବେ? ପ୍ରଥମ ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଣାମ କରୁଛି। ଆଉ ମୁଁ ତାଙ୍କ କାମ ଦେଖି ଆଉ ଯେତିକି ମାନେ ଲୋକଙ୍କର ସାହାଯ୍ୟ ହେଉଛି, ଯେମିତିକି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଉ ସବୁ କାମରେ ବହୁତ ଖୁସି ହେଇ ମୁଁ ସେଥିରେ ବିଜୁ ଜନତା ଦଳରେ ମିଶିବାକୁ ଚାହୁଁଛି।
ଆପଣ କେତେ କର୍ମୀଙ୍କୁ ନେଇ ମିଶିଲେ? ଆପଣଙ୍କ ସପୋର୍ଟରେ ଥିବା କେତେ କର୍ମୀଙ୍କୁ ନେଇକି ଆପଣ ମିଶିଲେ? ଶତାଧିକ କର୍ମୀ ନା?
ଶତାଧିକ କର୍ମୀ ନେଇକି ମିଶିଲି।
ଧନ୍ୟବାଦ। ପର୍ବ ହେଇଥିଲା। ମିଶ୍ରଣ ପର୍ବରେ ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରତିନିଧି, ମଲ୍ଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ସରପଞ୍ଚ ପ୍ରତିନିଧି ପଚାରି ଜାଣିବା ତାଙ୍କେ କ'ଣ ପାଇଁ ମିଶିଲେ ଏବଂ ଶ୍ରେୟ ପ୍ରଥମେ କାହାକୁ ଦେବେ।
ସେଣେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ଶ୍ରେୟ ଦେଉଛି। ଏଠାରେ ତାଙ୍କର କାର୍ଯ୍ୟକଳାପ ଯେତେବେଳେ ସ୍କୁଲ ନେଇକି, ଶିକ୍ଷା ନେଇକି ଯେତିକି ବିକାଶ ହେଇଛି, ବିକାଶ ଉପରେ ନଜର ରଖିକି ମୁଁ ବିଜୁ ଜନତା ଦଳକୁ ସ୍ୱାଗତ କଲି ଆଉ ସେଥିରେ ମିଶ୍ରଣ ପର୍ବରେ ମୁଁ ସାମିଲ ହେଲି। ମୁଁ ଧନ୍ୟବାଦ ଦେବି ଏଠି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ସାଥ ସାଥିରେ ଆମର ଛତ୍ରପୁର ବିଧାୟକ ସୁଭାଷ ବାବୁଙ୍କୁ, ସାଥ ସାଥିରେ ମୁଁ ଅମୟ ମହାପାତ୍ର, ସାଥିରେ ଆମର ଲିଙ୍ଗରାଜ ମହାପାତ୍ର, ସାଥିରେ ରାହୁଲ ବନ୍ଦଗାଁ ସବୁ ସଦସ୍ୟ, ସବୁ କର୍ମୀକୁ ଯେତିକି ମୋତେ ସାହାଯ୍ୟ କରିଥିଲେ, ସେଇ ଜିନିଷଟା ଆମେ ପଞ୍ଚାୟତରେ କିପରି ଭାବରେ ଆମର ସମସ୍ତଙ୍କର ଉନ୍ନତି ହେବ, ସେଥିପାଇଁ ବୋଲି ମୁଁ ଗୋଟିଏ ଧରଣ ଦେଖିଲି ଯେ ବିଜୁ ଜନତା ଦଳ ଛାଡ଼ି ଆଉ ଅନ୍ୟ କୌଣସି ଦଳ ନାହିଁ। ସେଥିପାଇଁ ମୁଁ ଖୁସିରେ ବିଜୁ ଜନତା ଦଳରେ ସାମିଲ ହେଲି।
ଆପଣ ଦେଖ, ଆସନ୍ତୁ ଶୁଣିବା ଆମର ଛାତ୍ର ସଭାପତି, ବିଜେଡ଼ି ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି ଆମ ପାଖରେ ଅଛନ୍ତି। କ'ଣ କହିବେ ସେମାନେ ଆଜିର ପଦଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଜେଡ଼ିର ବହୁ ବର୍ଷ ଧରି ପଦଯାତ୍ରା ଚାଲି ରହିଛି। ଅକ୍ଟୋବର 2ରୁ ଆମ ଆରମ୍ଭ ହେଉଛି, ନଭେମ୍ବର 2 ପର୍ଯ୍ୟନ୍ତ ଆରମ୍ଭ ହେଉଛି। ସେମିତି ଏଇ ବର୍ଷ ମଧ୍ୟ ଗତ 2 ବର୍ଷ, ବିଗତ 2 ବର୍ଷ କରୋନା ଯୋଗୁଁ ପଦଯାତ୍ରା ବନ୍ଦ ହୋଇଥିଲା। ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସମସ୍ୟା ବୁଝି ନେବା ପାଇଁ ଏଇଟା ଗୋଟେ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟା ଆମର ଏଇଟା ପ୍ରକ୍ରିୟା ଚାଲି ରହିଛି। ଏଇ ବର୍ଷ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀ ମଧ୍ୟ 2 ତାରିଖରେ ଆରମ୍ଭ ହୋଇଯାଇଛି ଛତ୍ରପୁର ଏନ୍ଏସିରେ। ବର୍ତ୍ତମାନ ଆଜି ବିପୁଳିଙ୍ଗି ପଞ୍ଚାୟତରେ ପଦଯାତ୍ରା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଶହ ଶହ ହଜାର ହଜାର ଲୋକମାନେ ଏଠି ପଦଯାତ୍ରାରେ ସାମିଲ ହୋଇ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଯେଉଁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ଯୋଜନାମାନଙ୍କୁ, ସେମାନଙ୍କୁ କେମିତି ଏକାଠି କରି ସେମାନଙ୍କୁ ସେଇ ଭିତରେ ସାମିଲ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ଏଇ ବିପୁଳିଙ୍ଗି ପ୍ରଥମ ଦିନ କରି ଆଜି ପଞ୍ଚାୟତରେ ଆରମ୍ଭ ହୋଇଯିବ ପଦଯାତ୍ରା। ସେଥିରେ ଆମର ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତର ପିଆର୍ଏମ୍ ସରପଞ୍ଚ ସହିତ ଶତାଧିକ କର୍ମୀ ଆସି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାତ୍ମକ କାମ କାର୍ଯ୍ୟକ୍ରମ ଚାଲିଛି ତାକୁ ଦେଖି ମାନ୍ୟବର ସ୍ଥାନୀୟ ବିଧାୟକଙ୍କର ନେତୃତ୍ୱରେ ସେ ଆଜି ବିଜେଡ଼ି ଯୋଗଦାନ ଦେଇଛନ୍ତି। ସେହିପରି ଆମର ଛତ୍ରପୁର ବ୍ଲକ ଅଣ୍ଡର ଥିବା ବଳଗାଁ ପଞ୍ଚାୟତର ମଧ୍ୟ ସେହିପରି ଶତାଧିକ ବିଜେପି କର୍ମୀ ଆସି ଏଠି ଯୋଗ ଦେଇଛନ୍ତି। ପୂର୍ବତନ ସରପଞ୍ଚ ଯିଏ ଜିଲ୍ଲା ପରିଷଦ ବିଜେପିର ଯିଏ ଜିଲ୍ଲା ପରିଷଦ ସଭ୍ୟ ଥିଲେ, କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର, ସେ ବି ଆଜି ଆସି ଯୋଗ ଦେଇଛନ୍ତି ଆମର ଏଥିରେ। ତ ମୁଁ ଆଶା କରୁଛି ଏ ପଦଯାତ୍ରାରେ ଲୋକମାନଙ୍କ ସହିତ ଲୋକମାନଙ୍କ ଯେଉଁ ସୁବିଧା ଅସୁବିଧା ଆମେ ଦୂର କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ହୋଇକି ଜଡ଼ିତ ହେଉଛନ୍ତି। ଏହା ବିଜେଡ଼ି ପାଇଁ, ଲୋକ ସ୍ଥାନୀୟ ଲୋକଙ୍କ ପାଇଁ, ନିର୍ବାଚନ ପାଇଁ ଶୁଭଙ୍କର ବୋଲି ମୁଁ ଆଶା କରୁଛି ଏବଂ ଏହି ପଦଯାତ୍ରାକୁ ଆହୁରି ଅଗ୍ରସର କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ମୁଁ ଆମର ବିଜୁ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରୁଛି।
ଆସନ୍ତୁ ଦେଖିବା, ଆମର ବ୍ଲକ ସଭାପତି ମହୋଦୟ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ଜାଣିବା।
ଆଜିର ପଦଯାତ୍ରା ବିଷୟରେ ଆପଣ କ'ଣ କହିବେ?
ପଦଯାତ୍ରା ତ ଆମର ପ୍ରତିବର୍ଷ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲି ହୋଇଛି, କିନ୍ତୁ ମଝିରେ କରୋନା ଯୋଗୁରୁ 2 ବର୍ଷ ଆମର ବନ୍ଦ ଥିଲା। ବର୍ତ୍ତମାନ ଏ ଚଳିତ ବର୍ଷର ଅକ୍ଟୋବର 2ଠୁ ଆମର ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମର ବିପୁଳିଙ୍ଗି ପଞ୍ଚାୟତରେ ପଦଯାତ୍ରା ହେଇଛି। ଏଥିରେ ଶହ ଶହ କର୍ମୀ ଆସିକି ଯୋଗ ଦେଇଛନ୍ତି। ପୁଣି ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା ହେଲା ଆମର ମୂଳ ଉଦ୍ଦେଶ୍ୟ। ତେଣୁକରି ଆମର ଏ ପଦଯାତ୍ରା ଆଜି ବହୁତ ଭାବରେ ସଫଳ ହୋଇଛି। ଏ ପଦଯାତ୍ରାରେ ଆମର ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତରୁ ମଧ୍ୟ ଶତାଧିକ କର୍ମୀ ଆସି ଆମର ଏଠି ଯୋଗ ଦେଇଛନ୍ତି। ଛତ୍ରପୁର ବ୍ଲକର ବଳଗାଁ ଗାଁର ପଞ୍ଚାୟତର ମଧ୍ୟ ଶତାଧିକ କର୍ମୀ ଆସିକିରି ବିଜେପିରୁ ଥିଲେ ଯେଉଁମାନେ, ସେମାନେ ଆମ ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିଛୁ, ଅଶେଷ ଧନ୍ୟବାଦ ଦେଇକି ଆମ ଦଳରେ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ, ବିଧାୟକଙ୍କର ନେତୃତ୍ୱରେ ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ଦଳରେ ସାମିଲ କରାଯାଇଛି।
ଆଜି କେତେ କର୍ମୀ ଆପଣ ମଲାଡ଼ ପଞ୍ଚାୟତରୁ ଆସି ମିଶିଛନ୍ତି, ଆଜି ବିଜେପି ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି, ଆପଣ କହିବେ? ତା ବିଷୟରେ
ମଲାଡ଼ ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀ ଆସିକିରି ଯୋଗ ଦେଇଛନ୍ତି। ସରପଞ୍ଚ ସହ ତାଙ୍କର କର୍ମୀଙ୍କୁ ଧରି ସେମାନେ ଆସିକି ଆମ ଦଳରେ ସାମିଲ ହେଇଛନ୍ତି। ଆମ ଗଞ୍ଜାମ ଛତ୍ରପୁର ବ୍ଲକର ବଳଗାଁ ପଞ୍ଚାୟତରୁ ଯିଏ ପୂର୍ବତନ ବିଜେପିର ସରପଞ୍ଚ ଥିଲେ, ସେ ତାଙ୍କର ପୁରା ଟିମ୍ ଧରି ଆସିକିରି ଆମ ଦଳରେ ନବୀନ ବାବୁଙ୍କର କାର୍ଯ୍ୟକଳାପକୁ ସନ୍ତୁଷ୍ଟ ହେଇକିରି ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମେ ଦଳ ତରଫରୁ ଅଶେଷ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ପଦଯାତ୍ରା ବିଷୟରେ କ'ଣ କହିବେ?
ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ଏହି କ୍ରମରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପଦଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଗ୍ରାମାଞ୍ଚଳରେ ଏହି କ୍ରମରେ ପ୍ରଥମେ ବିପ୍ଳିଙ୍ଗ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ବର୍ଷ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ନବୀନ ବାବୁଙ୍କର 2 ଦଶନ୍ଧିର ଯେଉଁ ବିକାଶର ଗାଥା ନେଇକି ଘରେ ଘରେ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। ଏ ବର୍ଷର ଥିମ୍ ହେଉଛି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳର ଭିତ୍ତିଭୂମି, ସହରାଞ୍ଚଳର ଭିତ୍ତିଭୂମି, ଗ୍ରାମାଞ୍ଚଳର ଉନ୍ନତି, ସହରାଞ୍ଚଳର ଉନ୍ନତିରେ ବ୍ୟାପକ ରୂପାନ୍ତରକରଣ କରିଛନ୍ତି। ଆଜି 5T ରୂପାନ୍ତରକରଣରେ ମଧ୍ୟ ପର୍ଯ୍ୟଟନ, କ୍ରୀଡ଼ା, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ଏକ ଅଦ୍ଭୁତ ବିକାଶ ଘଟିଛି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଅନୁମୋଦନ କ୍ରମେ 500ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେଉଛି। ଆମର ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଗଞ୍ଜାମ ଏବଂ ଛତ୍ରପୁର ପାଇଁ ଉଭୟ ବ୍ଲକ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ବହୁ ପ୍ରତୀକ୍ଷିତ PHD ରାସ୍ତା ବଡ଼ମାଧପୁର ଠାରୁ କାଳିଆବାଲି ଛକ NH 16 ପର୍ଯ୍ୟନ୍ତ, ଯାହାକି ବହୁ ପ୍ରତୀକ୍ଷିତ ଥିଲା, 7 କୋଟି ବିନିଯୋଗରେ ସେହି କାର୍ଯ୍ୟ ଆଜି ଦ୍ରୁତଗତିରେ ଆଗେଇ ଚାଲିଛି। ଏହା ବ୍ୟତୀତ ତାମ୍ପରାର 5T transformation ହେଇଛି, ପୋତାଗଡ଼ର ଉନ୍ନତି ହେବ ଏବଂ ଆଉ ଗୋଟିଏ ଜଳ ସେଚନ ପାଇଁ ବୋଲିକି ଋଷିକୁଲ୍ୟା ନଦୀରେ ଆଜି ଆନ୍ତଃସ୍ରୋତ ଜଳାଶୟ ଯୋଜନା ମାଧ୍ୟମରେ ପ୍ରାୟ 160 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଏକ ବିରାଟ ବଡ଼ ବ୍ୟାରେଜ ପ୍ରକଳ୍ପ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଆରମ୍ଭ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ ସଂଯୋଗର ସେତୁ ଋଷିକୁଲ୍ୟା ନଦୀ ଉପରେ ଦ୍ୱିତୀୟ ସେତୁ ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ଲୋକଙ୍କ ମଧ୍ୟରେ ଯାହା ଆଗାମୀ ଦିନରେ ସମ୍ପର୍କର ସେତୁ ହେବ, ପ୍ରାୟ 22 କୋଟି ଟଙ୍କା ବିନିଯୋଗରେ ସେ ସେତୁର କାର୍ଯ୍ୟ ମଧ୍ୟ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହୁମା ଶୁଖୁଆହାଟର ଆଜି 5T ରୂପାନ୍ତରକରଣ ହେଇଛି। ଏଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ପାଖାପାଖି 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଡ଼ ବଡ଼ ପ୍ରକଳ୍ପ ଆଜି ଲୋକମାନଙ୍କର ହିତରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକାରୀ ହେଉଛି। ଛତ୍ରପୁର NAC, Ganjam NAC, Rambha NACରେ 3 ଗୋଟି NACରେ 3 ଗୋଟି ଇନଡୋର ଷ୍ଟାଡ଼ିୟମ୍ କାର୍ଯ୍ୟ ମଧ୍ୟ ଚାଲିଛି। ଛତ୍ରପୁରରେ ମେଗା ସ୍ମାର୍ଟ ପାର୍କ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ବେଗରେ ଚାଲିଛି। ତେଣୁ ଏ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେଉଛୁ ଏବଂ ଏ ବିକାଶର ବାର୍ତ୍ତା ନେଇକି ଆଜି ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଆଜି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ପହଞ୍ଚାଉଛୁ।
ଆମେ ଦେଖିଥିଲୁ ସେଥିରେ ପୁଣି ଆପଣ ମିଶ୍ରଣ ପର୍ବ କରିଥିଲେ। ମିଶ୍ରଣ ପର୍ବ ବିଷୟରେ ଆପଣ କ'ଣ କହିବେ? କେଉଁ ପଞ୍ଚାୟତରୁ ଆସିଥିଲେ ଏବଂ କେତେ କର୍ମୀ ଆସିକି ମିଶିଲେ ଆପଣଙ୍କ ଦଳରେ?
ଆଜି ବିପିଳିଙ୍ଗ ପଞ୍ଚାୟତରେ ଯେହେତୁ ପ୍ରଥମ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ପଦଯାତ୍ରା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏକ ପଥପ୍ରାନ୍ତ ସାଧାରଣ ସଭା କରିଥିଲୁ। ଏହି ସାଧାରଣ ସଭାରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ବରେଣ୍ୟ ସଭାପତି, ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦାନ କରିଥିଲେ। ତାଙ୍କରି ସଦୟ ଉପସ୍ଥିତିରେ ଆଜି ଆମେ ଗଞ୍ଜାମ ବ୍ଲକର ମଲ୍ଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ବେହେରା, ତାଙ୍କର ସ୍ୱାମୀ ଶ୍ରୀ ସୁଦାମ ବେହେରା ଏବଂ ନାୟବ ସରପଞ୍ଚ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ତାଙ୍କର ଶତାଧିକ ସମର୍ଥକ ବିଜେପି ଦଳ ପରିତ୍ୟାଗ କରିକି ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ମାନ୍ୟବର ବିଜୁବାବୁଙ୍କର ଆଦର୍ଶ, ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ଯୋଗଦାନ କରିଛନ୍ତି। ଏହା ସଙ୍ଗେ ସଙ୍ଗେ ଛତ୍ରପୁର ବ୍ଲକର ବଉଳଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆମର ସୁରେନ୍ଦ୍ର ସେଠୀଙ୍କର ନେତୃତ୍ୱରେ ଶତାଧିକ ବିଜେପିର ସମର୍ଥକ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆମେ ଉଭୟ ପଞ୍ଚାୟତର ନେତୃବୃନ୍ଦଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏମାନଙ୍କର ଯୋଗଦାନ ଫଳରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ ଏବଂ ସଂଗଠିତ ହୋଇପାରିବ। ଆମେ ଜିଲ୍ଲା ପରିଷଦ ନିର୍ବାଚନରେ ଏବଂ ପୌର ନିର୍ବାଚନରେ 42,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅଗ୍ରଣୀ ଅଛୁ। ଏମାନଙ୍କର ଯୋଗଦାନ ଫଳରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାମ ଆହୁରି ତ୍ୱରାନ୍ୱିତ ହୋଇପାରିବ।
ଧନ୍ୟବାଦ। ଗଞ୍ଜାମ ବ୍ଲକର ମଲ୍ଲାଡ଼ ପଞ୍ଚାୟତର ଶତାଧିକ ଅନ୍ୟ ଦଳରୁ ଆସି ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ଆଜି ଆମ ପାଖରେ ଅଛନ୍ତି ଉପସଭାପତି ମହୋଦୟ ଅଛନ୍ତି। ଉପସଭାପତି ମହୋଦୟ ପଚାରି ଜାଣିବା କ'ଣ କହିବେ ଆଜି ଯେଉଁ ମିଶ୍ରଣ ପର୍ବ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ। ଆଜି ଆମର ଗଞ୍ଜାମ ବ୍ଲକର ମଲ୍ଲାଡ଼ ପଞ୍ଚାୟତର ଯିଏକି ସରପଞ୍ଚ ଥିଲେ ମମତା ବେହେରା, ସେ ବିଜେପି ସମର୍ଥନରେ ଜିତିଥିଲେ ମଧ୍ୟ ପଞ୍ଚାୟତ ନିର୍ବାଚନ ସରିବା ପରେ ନବୀନ ବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ କାର୍ଯ୍ୟରେ ପ୍ରଭାବିତ ହୋଇ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସେ ଆଜି ଆମର ଦଳରେ ବିଧିବଦ୍ଧ ଭାବେ ଜଏନ୍ ହେଇଛନ୍ତି, ଯୋଗଦାନ କରିଛନ୍ତି। ଆମର ପ୍ରିୟ ସଭାପତି, ଜିଲ୍ଲା ସଭାପତି ଡକ୍ଟର ଚିଆଉ ପଟ୍ଟନାୟକଙ୍କ ସାର୍ଙ୍କ ଉପସ୍ଥିତିରେ ଆମର ପଞ୍ଚାୟତରୁ ସରପଞ୍ଚଙ୍କ ସହିତ ନ୍ୟାୟ ସରପଞ୍ଚ ଏବଂ 2-3 ୱାର୍ଡ଼ ମେମ୍ବର ଆସି ଆଜି ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ପଞ୍ଚାୟତରୁ ବି କିଛି ସିନିୟର ଲିଡର ବିଜେପିର ଆସି ଆମ ଦଳରେ ଆଜି ଯୋଗ ଦେଇଛନ୍ତି। ସେମାନଙ୍କୁ ଆମର ମଲ୍ଲାଡ଼ ବିଜୁ ଜନତା ଦଳ ତରଫରୁ ଏବଂ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ସ୍ୱାଗତ କରୁଛୁ ଏବଂ ଆମେ ଆଶା ରଖୁଛୁ ସେମାନେ ଆସି ଆମ ପଞ୍ଚାୟତରେ ଯୋଗ ଦେଲା ପରେ ସରପଞ୍ଚ, ମୁଁ ଆଶା ରଖୁଛି ଆମ ମଲ୍ଲାଡ଼ ପଞ୍ଚାୟତରେ ବିଜୁ ଜନତା ଦଳ ଏକ ଦୃଢ଼ ହୋଇପାରିବ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କର ଯେତିକି ଲୋକାଭିମୁଖୀ କାର୍ଯ୍ୟ ଅଛି ନିଶ୍ଚିତ ଭାବେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ଲୋକ ଉପକୃତ ହୋଇପାରିବେ।
ଧନ୍ୟବାଦ।
ଆପଣ ଦେଖନ୍ତୁ, ଏ ଯେଉଁ ଯୋଗଦାନ ପର୍ବ ଆଜି ହେଉଛି ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ନେତୃତ୍ୱରେ, ଏଇଟା ଅତି ସ୍ୱାଗତଯୋଗ୍ୟ।
ଇଏ ସୁବାବୁ, ସମସ୍ତେ ଆମେ ସେଠି ପ୍ରସାଦ ସେବନ ପାଇଁ ଯିବା। ସମସ୍ତଙ୍କୁ ଡାକ, ଆରେ ସମସ୍ତଙ୍କୁ ଡାକିକି ନିଅ।
ମୋର ଜିଲ୍ଲା ସଭାପତି କାଳରେ ମୁଁ ଲକ୍ଷ୍ୟ କରୁଛି, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ
ତମ ନିଅନ୍ତୁ ସେଠି ବଢ଼ା ବଢ଼ିର ବନ୍ଦୋବସ୍ତ ଦି ଚାରି ଜଣ ଯାଇକି ଦେଖ। କାଳିଆ ଭାଇ ସେଠି ଦେଖ,
ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରୁଛନ୍ତି। କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଯେଉଁ ପ୍ରକାର ପ୍ରଗତି କରିଛନ୍ତି, ଯେଉଁ ପ୍ରକାର ଯେଉଁମାନଙ୍କ ସମସ୍ୟା ସମସ୍ତଙ୍କର, ପ୍ରତ୍ୟେକ ଲୋକର, ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଯେକୌଣସି ଯାହାର ସମସ୍ୟା ଅଛି, ତା ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏତେ ଯୋଜନା କରିଛନ୍ତି। ଆଉ ବିଶେଷତଃ ଆପଣ ଦେଖିବେ ଦୁର୍ନୀତି ନାହିଁ। 5T, ପୁଣି ଆଉ ଥରେ ଯୋଡ଼ା ହେଲା 6T ପଦଯାତ୍ରା। ତେଣୁ ଏ ଯେଉଁ ପ୍ରକାର ଶାସନ କରୁଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ ପରିଚୟ ସୃଷ୍ଟି କରିଦେଇଛି, ତା ସହିତ ବିଶ୍ୱରେ ମଧ୍ୟ ପ୍ରତିଷ୍ଠା। କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ସମୟରେ, କରୋନା ସମୟରେ ସେ ଯେପରି ଭାବରେ ନିୟନ୍ତ୍ରଣ କଲେ, ଏପରିକି ୟୁନିସେଫ୍ ମଧ୍ୟ ଦେଖିବା ପାଇଁ ସେ ଆସିଲେ। ତେଣୁ ଏ ଯେଉଁ ଶାସନ ଚାଲିଛି, ଅନ୍ୟ ଦଳ ପ୍ରତି ଆସ୍ଥା ତୁଟେଇକି ବିଜେପି ପ୍ରତି ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ସମସ୍ତଙ୍କୁ ଡାକି ଲେଙ୍କାବୁ ଛାଡ଼ିବେନି ଆମର।
ଜନସମ୍ପର୍କ ପଦଯାତ୍ରା ବିଷୟରେ ସାର୍ କ'ଣ କହିବେ ଆଜି?
ଜନଯାତ୍ରା ସମୟରେ ଆପଣ ଜାଣନ୍ତୁ, ଏ ଜନଯାତ୍ରା ସମ୍ପର୍କ ବହୁତ ବର୍ଷ ହେଲା ଆରମ୍ଭ ହେଲାଣି। ଏ ପଦଯାତ୍ରା ହେଉଛି, ଏ ପଦଯାତ୍ରା ଆପଣ ଦେଖିବେ ଯେ ଯେତେବେଳେ ଭାରତ ସ୍ୱାଧୀନତା ପୂର୍ବରୁ ଜାତିର ପିତା ମହାତ୍ମା ଗାନ୍ଧୀ ସେ ସମଗ୍ର ଭାରତବର୍ଷ ପଦଯାତ୍ରା କରିଥିଲେ। ସେ ଚାହିଁଲେ ମୋ ପଦଯାତ୍ରା କଲେ କ'ଣ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରିକି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସେ କହନ୍ତି, ମୋର ଆଦର୍ଶ ହେଉଛନ୍ତି ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ। କାହିଁକି ନା ଦେଖିବେ ଆପଣ ବିଧାନସଭାରେ ଯେତେବେଳେ ଅହିଂସା ଶବ୍ଦ, ସତ୍ୟ ଅହିଂସା ବଳରେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଲେ, କିନ୍ତୁ ଆମ୍ବେଦକର ଯେଉଁ କନଷ୍ଟିଟ୍ୟୁସନ୍ ଲେଖିଲେ ସେଥିରେ ସମ୍ବିଧାନରେ ଅହିଂସା ଶବ୍ଦ ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି ସେତେବେଳେ ବିଧାନସଭାରେ ପାରିତ ହେଲା, ସେଟା ମଧ୍ୟ ପାର୍ଲାମେଣ୍ଟରେ ଯାଇଛି। ତେଣୁ ଏ ଯେଉଁ ପ୍ରକାର ତାଙ୍କର ଚେଷ୍ଟା ଚାଲିଛି, ଏକ ବିଶ୍ୱ ପରିଚୟ ସୃଷ୍ଟି କରିଦେଇଛି। ସେଇଥିପାଇଁ ଆଜି ଓଡ଼ିଶାର ଗୋଟେ ମଡ଼େଲ ଚାହୁଁଛନ୍ତି, ସେଥିରେ ଆଜି ଆଦର୍ଶକୁ ଉତ୍ତୋଳନ କରିକି ଯେଉଁଥିରେ ଶାନ୍ତି ଶୃଙ୍ଖଳା ଅଛି। ଆଜି ବିପୁଲିଙ୍ଗ ପଞ୍ଚାୟତର ଶତାଧିକ ମହିଳାମାନେ, ଯୁବକମାନେ, ଛାତ୍ରମାନେ ଯୋଗଦାନ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ଯେ ସମସ୍ତଙ୍କର ଯେଉଁ ସଫଳ ବିକାଶର ଧାରା ସମସ୍ତଙ୍କର ପହଞ୍ଚି ସେଥିରେ ସେମାନେ ସାମିଲ ହେବେ। ତେଣୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଯେ।
ଦେଖିପାରୁଥିଲେ, ସ୍ଥାନୀୟ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିପାରୁଥିଲେ। ତା ସହିତ ସ୍ଥାନୀୟ ବର୍ତ୍ତମାନର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ଚ୍ୟାଉ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ମିଶ୍ରଣ ପର୍ବର କାର୍ଯ୍ୟକ୍ରମ କୁହନ୍ତୁ କି ପଦଯାତ୍ରାର କଥା କୁହନ୍ତୁ, ଦୁଇ ଦୁଇଟି ପର୍ବ ଏକା ସାଙ୍ଗେ ଆଜି ହେବାର ଦେଖିଥିଲୁ ଆମେ। ଛତ୍ରପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।